ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମାତ୍ର କିଛି ଦିନ ଥିବାବେଳେ ଜମୁଛି ପ୍ରଚାର। ଏହି ପରିପ୍ରେକ୍ଷୀରେ ନିଆଳି ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ତୃପ୍ତି ରଞ୍ଜନ ବେହେରା ବିଭିନ୍ନ ଛକ ବଜାର ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ସାଧାରଣ ଜନତାକୁ ନିଜ ଆଡ଼କୁ ଆକର୍ଷିତ କରିବା ସହିତ ମାଠିଆ ଚିହ୍ନରେ ମୋହର ମାରିବା ପାଇଁ ନିବେଦନ କରିଛନ୍ତି।
ନିଆଳିବାସୀକି ମୋର ନିବେଦନ କରୁଛି, ଯଦି ପରିବର୍ତ୍ତନ ଚାହାନ୍ତି, ନିଆଳି ମାଟିର ସ୍ୱାଭିମାନ ଆଉ ସମ୍ମାନ ଚାହାନ୍ତି, ତାହେଲେ ମାଠିଆ ଚିହ୍ନରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ତୃପ୍ତି ରଞ୍ଜନ ବେହେରାକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଜୁନ୍ 1 ତାରିଖ ବୁଥକୁ ଯାଇକି ମାଠିଆ ଚିହ୍ନରେ ଆଉ ଥରେ ଲେଖା ସୁଇଚ୍ ଟିପନ୍ତୁ। ଇଏ ନିଶ୍ଚିତ ବିଜୟର ଟୀକା ପିନ୍ଧିବ ନିଆଳି ମାଟି। ଏ ବିଜୟ ଟୀକା ଯିବ ନିଆଳିବାସୀର ଆଶୀର୍ବାଦ, ନିଆଳି ମାଟିର ହିଁ ଆଶୀର୍ବାଦ ହେଇ ରହିବ। ଏ ବିଧାନସଭାରେ ଲଢ଼େଇ ହେବ। ଇଏ ମାଠିଆ ଚିହ୍ନ ହେଉଛି ଗରିବ ଖଟିକିଆ ରିକ୍ସାବାଲାଙ୍କର, ମୂଲିଆଙ୍କର ଚିହ୍ନ। ଇଏ ମାଠିଆ ଚିହ୍ନରେ ସମସ୍ତେ ଭୋଟ ଦେବେ, ମୋର ନିବେଦନ ନିଆଳି ମାଟିକି। ଜୟ ଜଗନ୍ନାଥ।
ନିଆଳିରୁ କାଜଲ କାନସାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।